Hello friends, welcome to Odisha Communication. Friends, ରାଜ୍ୟରେ କରୋନା ପ୍ରଭାବ ଯୋଗୁଁ ତାଲାବନ୍ଦ ପରିସ୍ଥିତି ଲାଗୁ ହୋଇଥିଲା। ଏହାଦ୍ୱାରା ରାଜ୍ୟରେ ଥିବା ସମସ୍ତ ଗରିବ ଲୋକମାନଙ୍କର ଜୀବିକା ଜୀବନ ପ୍ରଭାବିତ ହୋଇଥିଲା, ଯାହାଦ୍ୱାରା ସେମାନେ ଦୈନିକ ନିଜର କାମରୁ ବାଛନ୍ଦ ହେଇଯାଉଥିଲେ ବା କୌଣସି କାର୍ଯ୍ୟ କରିପାରିନଥିଲେ। ସେଥିପାଇଁ ଓଡ଼ିଶା ସରକାର ଗରିବ ଲୋକଙ୍କୁ ସହାୟତା କରିବା ପାଇଁ 2200 କୋଟିର ଏକ ପ୍ୟାକେଜ୍ ଘୋଷଣା କରିଛନ୍ତି, ଯାହାଦ୍ୱାରା କି ଏହି ପରିସ୍ଥିତିରେ ସେମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯିବ। ଯେପରି ଫ୍ରେଣ୍ଡସ୍, ଆପଣଙ୍କର 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେଇମାନଙ୍କୁ ଆପଣଙ୍କର 1000 ଟଙ୍କା ଲେଖାଏଁ ଆପଣଙ୍କୁ ସହାୟତା ରାଶି ମିଳିବ। ଏହାଦ୍ୱାରା ସେମାନେ ନିଜର ଆର୍ଥିକ ଅଭାବକୁ ପୂରଣ କରିପାରିବେ। ଯେହେତୁ ଏହି ସମୟରେ କୌଣସି କାର୍ଯ୍ୟ ହେଉନାହିଁ, ଘରେ ବସି ରହୁଛନ୍ତି, ସେଥିପାଇଁ ରାସନ କାର୍ଡ଼ ଅଧିକାରୀମାନଙ୍କୁ ଦିଆଯିବ 1000 ଟଙ୍କାର ସହାୟତା। ଏହା ସହିତ ଫ୍ରେଣ୍ଡସ୍, ଯେଉଁମାନେ ନିର୍ମାଣ ଶ୍ରମିକ, ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ 1500 ଟଙ୍କା ମିଳିବ। ଏଥିରେ ଆପଣଙ୍କର ପାଖାପାଖି ଓଡ଼ିଶାର 22 ଲକ୍ଷ ଲୋକମାନେ ଉପକୃତ ହୋଇପାରିବେ। ଯେଉଁମାନେ ନିର୍ମାଣ କାର୍ଯ୍ୟ କରୁଛନ୍ତି, କୌଣସି କନଷ୍ଟ୍ରକ୍ସନ୍ କାର୍ଯ୍ୟ କରୁଛନ୍ତି ବା କୌଣସି ଯେକୌଣସି ନିର୍ମାଣ କାର୍ଯ୍ୟ କରୁଥିବେ, ସେମାନଙ୍କୁ ମିଳିବ 1500 ଟଙ୍କା ଏହି ଆର୍ଥିକ ଅର୍ଥ ପ୍ୟାକେଜ୍ ଦ୍ୱାରା। ଏବଂ ଏହା ସହିତ ଆପଣଙ୍କୁ 3 ମାସର ରାସନ ଆଗୁଆ ମିଳିବ। ଯେହେତୁ ରାଜ୍ୟରେ ଏହିପରି ସଂକ୍ରମଣ ପରିସ୍ଥିତି ଦେଖାଯାଇଛି, ଏହି ପ୍ରୋବ୍ଲେମକୁ ଆଖି ଦୃଷ୍ଟିରେ ରଖି ଓଡ଼ିଶା ସରକାର ଆପଣଙ୍କୁ 3 ମାସର ରାସନ ଏକା ସାଙ୍ଗରେ ଦେଇଦେବ। ଯେଉଁପରି ଆପଣ କଣ୍ଟ୍ରୋଲ ଦୋକାନରୁ ଆଣୁଥିଲେ ରାସନ କାର୍ଡ଼ ଅଧିକାରୀମାନେ, ସେମାନଙ୍କୁ ଆଗୁଆ 3 ମାସର ମିଳିଯିବ ରାସନ, ଯାହାକି ତାଙ୍କର ଗହମ, ଚାଉଳ ଏବଂ ଯାହା ମିଳୁଥିଲା, ସେମାନଙ୍କୁ 3 ମାସର ଆଗୁଆ ମିଳିଯିବ। ଏହା ସହିତ ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣଙ୍କୁ 4 ମାସର ଭତ୍ତା ଆଗୁଆ ଦିଆଯିବ। ଯେଉଁମାନେ ବିଧବା ବା ବାର୍ଦ୍ଧକ୍ୟ ଭତ୍ତା, ଯେକୌଣସି ସାମାଜିକ ସହାୟତା ସ୍କିମ୍ରେ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା ବା ବିକଳାଙ୍ଗ ଭତ୍ତା, ସେମାନଙ୍କୁ ଆଗୁଆ 4 ମାସର ଭତ୍ତା ରାଶି ଦିଆଯିବ। ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2200 କୋଟିର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହାଦ୍ୱାରା ଓଡ଼ିଶାରେ ଥିବା ସମସ୍ତ ଗରିବ ଲୋକମାନେ ଉପକୃତ ହୋଇପାରିବେ। ଏହା ସହିତ ଯେଉଁମାନେ ଓଡ଼ିଶା ବାହାରେ ବା ପ୍ରବାସୀ ଓଡ଼ିଆ ରହୁଛନ୍ତି, ସେମାନଙ୍କ ମୁଖ୍ୟମନ୍ତ୍ରୀକୁ, ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍ତି ଯେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ସେଠାରେ ସମସ୍ତ ସହାୟତା ଯୋଗାଇ ଦିଆଯିବ। କିପରି ସେମାନେ ସୁରକ୍ଷିତ ରହିବେ, କିପରି ଖାଦ୍ୟ ଖାଇପାରିବେ, ସେସବୁ ସମସ୍ତ ପ୍ରୋବ୍ଲେମରେ ଯେପରି ସେମାନେ ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍ତି। ଫ୍ରେଣ୍ଡସ୍, ଏହି ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। Thank you, take care.